ଶରୀରର କଳାଜାଇରୁ ଜାଣନ୍ତୁ ଶୁଭ ଅଶୁଭ ଲକ୍ଷଣ। 1. ଯେଉଁ ବ୍ୟକ୍ତିଙ୍କ ଅଣ୍ଟାରେ କଳାଜାଇ ଥାଏ, ସେହି ବ୍ୟକ୍ତିର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। 2. ପିଠି ଉପରେ କଳାଜାଇ ଥିଲେ ଜାତକ ଭୌତିକବାଦୀ, ମହତ୍ୱାକାଂକ୍ଷୀ ଏବଂ ରୋମାଣ୍ଟିକ ହୋଇଥାନ୍ତି। ସେମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। 3. ଯେଉଁ ବ୍ୟକ୍ତିଙ୍କ ଆଙ୍ଗୁଠି ଉପରେ କଳାଜାଇ ଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। 4. ଯେଉଁ ବ୍ୟକ୍ତିଙ୍କ ତର୍ଜନୀ ବା ବିଶି ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। 5. ଯେଉଁ ବ୍ୟକ୍ତିଙ୍କ ମଝି ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତି ଖୁସି ହୋଇଥାନ୍ତି ଏବଂ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। 6. ବାମ ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବ ତଥା ବାମ ହାତର ଉପର ଭାଗରେ କଳାଜାଇ ଥାଏ, ସେହି ବ୍ୟକ୍ତି କଞ୍ଜୁସ ହୋଇଥାନ୍ତି। 7. ଯେଉଁ ବ୍ୟକ୍ତିଙ୍କ ଅନାମିକା ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଜ୍ଞାନୀ ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। 8. କନିଷ୍ଠ ଆଙ୍ଗୁଠି ଉପରେ କଳାଜାଇ ଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ଦୁଃଖମୟ ହୋଇଥାଏ। 9. ଗାଲ ଉପରେ ନାଲି କଳାଜାଇ ଶୁଭଫଳ ଦେଇଥାଏ। ବାମ ଗାଲରେ କଳା ରଙ୍ଗର କଳାଜାଇ ଥିଲେ ବ୍ୟକ୍ତି ନିନ୍ଦନ ଏବଂ ଡାହାଣ ଗାଲରେ ଥିଲେ ବ୍ୟକ୍ତି ଧନୀ ହୋଇଥାଏ। 10. ଯେଉଁ ବ୍ୟକ୍ତିଙ୍କର ଗାଲରେ କଳାଜାଇ ଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଓ ପ୍ରତିକୂଳତା ନିରନ୍ତର ରହିଥାଏ। 11. ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ପ୍ରତିଷ୍ଠିତ, ବୁଦ୍ଧିମାନ ହୋଇଥାନ୍ତି ଏବଂ ଲୋକ ତାଙ୍କର ଆଦର କରିଥାନ୍ତି। 12. ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟଭାଗରେ କଳାଜାଇ ଥାଏ, ଏହା ତାଙ୍କ ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳାଜାଇ ଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମରେ ଯଦି କଳାଜାଇ ଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। 13. ଯେଉଁ ବ୍ୟକ୍ତିଙ୍କ ଦୁଇ ଆଇବ୍ରୋରେ କଳାଜାଇ ଥାଏ, ସେହି ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳାଜାଇ ଥିଲେ ସୁଖମୟ ଏବଂ ବାମ ପଟେ କଳାଜାଇ ଦୁଃଖ ଦାମ୍ପତ୍ୟ ଜୀବନ ସଂକେତ ଦେଇଥାଏ। 14. ପାଦତଳର କଳାଜାଇ ସବୁବେଳେ ବ୍ୟକ୍ତିକୁ ଘରଠାରୁ ଦୂରକୁ ନେଇ ଯାଇଥାଏ ଏବଂ ବହୁତ ବଡ଼ ସଫଳତା ଦେଇଥାଏ। 15. ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡୋଳାରେ କଳାଜାଇ ଥାଏ, ତେବେ ବ୍ୟକ୍ତିର ବିଚାର ଉଚ୍ଚ ଅଟେ। ବାମ ଡୋଳାରେ ଥିଲେ ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି। 16. ଯଦି ଆଖିର ପଲକରେ କଳାଜାଇ ଥାଏ, ସେହି ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳାଜାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି। 17. କାନ ଉପରେ କଳାଜାଇ ଥିବା ବ୍ୟକ୍ତି ଅଳ୍ପ ଆୟୁ ହେବାର ସଂକେତ ଦେଇଥାଏ। 18. ନାକ ଉପରେ କଳାଜାଇ ଥିଲେ ବ୍ୟକ୍ତି ପ୍ରତିଭା, ସ୍ୱପ୍ନ ଏବଂ ଖୁସି ହୋଇଥାନ୍ତି। ମହିଳାଙ୍କର ନାକ ଉପରେ କଳାଜାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚକ ଅଟେ। 19. ଓଠ ଉପରେ କଳାଜାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟ ହୋଇଥାନ୍ତି। ଯଦି କଳାଜାଇ ଓଠ ତଳେ ଥାଏ, ତେବେ ଗରିବ ହୋଇଥାନ୍ତି। 20. ମୁହଁର ଆଖପାଖରେ କଳାଜାଇ ଥିଲେ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ଖୁସି, ସମ୍ପୂର୍ଣ୍ଣ ଏବଂ ସଂଯମ ହେବାର ସୂଚକ ଅଟେ। ମୁହଁରେ କଳାଜାଇ ଥିବା ବ୍ୟକ୍ତିର ଭାଗ୍ୟ ଧନୀ ହୋଇଥାଏ। ତାଙ୍କ ଜୀବନସାଥୀ ବହୁତ ଭଲ ହୋଇଥାନ୍ତି। 21। ଯେଉଁ ବ୍ୟକ୍ତିଙ୍କ କହୁଣୀରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ। 22। ଯାହାର ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ଚାଲାକ ହୋଇଥାଏ। ଡାହାଣ ହାତରେ କଳାଜାଇ ଥିଲେ ବ୍ୟକ୍ତି ବଳବାନ ଏବଂ ଡାହାଣ ହାତ ପୃଷ୍ଠରେ ହୋଇଥିଲେ ଧନବାନ ହୋଇଥାଏ। କିନ୍ତୁ ହାତରେ ଥିବା ସମସ୍ତ କଳାଜାଇ ଶୁଭ ହୋଇନଥାଏ, କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। 23। ଗଳାରେ କଳାଜାଇ ଥିଲେ ବ୍ୟକ୍ତି ଆରାମଦାୟୀ ହୋଇଥାଏ। ଗଳା ସାମ୍ନାରେ କଳାଜାଇ ଥିଲେ ବ୍ୟକ୍ତିର ଘରେ ମିତ୍ରଙ୍କ ଯିବା ଆସିବା ଲାଗି ରହିଥାଏ ଏବଂ ତାଙ୍କ ମିତ୍ର ସଚ୍ଚା ହୋଇଥାନ୍ତି। 24। ଯେଉଁ ସ୍ତ୍ରୀଙ୍କ ହୃଦୟରେ କଳାଜାଇ ଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳାଜାଇ ଥିଲେ ତାହା ଶୁଭ ଅଟେ। ଛାତି ମଝିରେ କଳାଜାଇ ଥିଲେ ଖୁସି ଜୀବନ ଦର୍ଶାଇଥାଏ। 25। ପେଟରେ କଳାଜାଇ ଥିବା ବ୍ୟକ୍ତି ଭୋଜନ ପ୍ରିୟ ଏବଂ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। 26। ଡାହାଣ କଳାଜାଇ ଥିଲେ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ ଏବଂ ବାମରେ ଥିଲେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।